ଜଣେ ନେତା ଭୋଟ ପାଇଁ ଜଣେ ବୁଢ଼ା ଲୋକଙ୍କ ପାଖକୁ ଗଲେ ଓ ଲୋକଟିର ହାତରେ ୧୦୦୦ ଟଙ୍କା ଧରାଇ କହିଲେ, "ବାବା, ଏଥର ମୋତେ ଭୋଟ ଦେବେ।" ବୁଢ଼ା ଲୋକଟି କହିଲା, "ପୁଅ, ମୋର ଏ ଟଙ୍କା ଦରକାର ନାହିଁ, କିନ୍ତୁ ତୋର ଯଦି ଭୋଟ ଦରକାର ଅଛି ତେବେ ମୋ ପାଇଁ ଗୋଟିଏ ଗଧ ଆଣିଦେ।" ନେତାଙ୍କୁ ତ ଭୋଟ ଦରକାର ଥିଲା, ତେଣୁ ସେ ଗଧ କିଣିବା ପାଇଁ ବାହାରିଗଲେ। ହେଲେ ତାଙ୍କୁ କେଉଁଠି ବି ୨୦,୦୦୦ ଟଙ୍କା ତଳକୁ ଗଧ ମିଳିଲା ନାହିଁ। ନେତା ଜଣକ ବୁଢ଼ା ଲୋକ ପାଖକୁ ଆସି କହିଲେ, "ଏହି ୧୦୦୦ ଟଙ୍କାରେ ଗଧ ମିଳିବା ମୁସ୍କିଲ, ଅତି କମରେ ୨୦,୦୦୦ ଟଙ୍କାରେ ଗଧ ମିଳୁଛି। ତେଣୁ ମୁଁ ତ ଆପଣଙ୍କୁ ଗଧ ଦେଇପାରିବି ନାହିଁ, କିନ୍ତୁ ଏହି ୧୦୦୦ ଟଙ୍କା ରଖନ୍ତୁ ଓ ମୋତେ ଭୋଟ ଦିଅନ୍ତୁ।" ବୁଢ଼ା ଲୋକଟି କହିଲା, "ପୁଅ, ମୋତେ ଆଉ ଅପମାନିତ କର ନାହିଁ। ତୋ ନଜରରେ ମୋର ମୂଲ୍ୟ ଗଧଠାରୁ ବି କମ୍। ଯଦି ଗଧ ୨୦,୦୦୦ ତଳକୁ ବିକ୍ରି ହେଉନାହିଁ, ତେବେ ମୁଁ ତ ମଣିଷ ଅଟେ, ୧୦୦୦ ଟଙ୍କାରେ କେମିତି ବିକ୍ରି ହେବି?" ଜାଗ୍ରତ ହୁଅନ୍ତୁ, ନିଜର ମୂଲ୍ୟ ଜାଣନ୍ତୁ। ସୃଷ୍ଟିର ଅମୂଲ୍ୟ ହେଉଛି ମନୁଷ୍ୟ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟର ବିଲିହନ ସାବନ ଖୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।